ରାଜଧାନୀର ରାଜରାସ୍ତାରେ ବଢୁଛି ଗାଈଗୋରୁଙ୍କ ଅବାଧ ବିଚରଣ। ବୃଦ୍ଧି ପାଉଛି ଟ୍ରାଫିକ୍ ସମସ୍ୟା ଓ ସଡ଼କ ଦୁର୍ଘଟଣା। ଷଣ୍ଢଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ରାଜଧାନୀବାସୀ। ଡିସେମ୍ବର ଶେଷ ସୁଦ୍ଧା ଭୁବନେଶ୍ୱର ହେବ ଷଣ୍ଢମୁକ୍ତ ସହର। ଦିନକୁ ଦିନ ଭୁବନେଶ୍ୱର ରାଜରାସ୍ତାରେ ବୃଦ୍ଧି ପାଇବାରେ ଲାଗିଛି ଷଣ୍ଢ ଏବଂ ଗାଈଗୋରୁଙ୍କ ପ୍ରାଦୁର୍ଭାବ। ଏହାଦ୍ୱାରା କେବଳ ଯେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏହା ନୁହେଁ, ବରଂ ସଡ଼କ ଦୁର୍ଘଟଣା ଯୋଗୁଁ ଅନେକ ମୃତାହତ ହେଉଛନ୍ତି। ଆଗକୁ ବିଶ୍ୱକପ୍ ହକି, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ହୋଇଛି ଷଣ୍ଢ ଏବଂ ଗାଈଗୋରୁ ଉଠାଣ ଅଭିଯାନ। ବିଏମ୍ସିର ତିନିଟି ଜୋନ୍ରେ ତିନିଟି ସଂସ୍ଥାକୁ ଏଥିପାଇଁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 800ରୁ ଅଧିକ ଗାଈଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ରବିବାର ରାତିରେ କେବଳ 59ଟି ଷଣ୍ଢଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଷଣ୍ଢ ଏବଂ ଗୋରୁଗାଈଙ୍କୁ ଜାମୁକୋଳି, ଜଟଣୀ, ପୁରୀ ଏବଂ ଚୌଦ୍ୱାର ଗୋଶାଳାରେ ରଖାଯିବ। ଭୁବନେଶ୍ୱରକୁ ବିଶ୍ୱକପ୍ ପୂର୍ବରୁ ଅର୍ଥାତ୍ ଡିସେମ୍ବର ଶେଷ ସୁଦ୍ଧା ଷଣ୍ଢମୁକ୍ତ ସହର କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଭୁବନେଶ୍ୱର ମେୟର। ରାସ୍ତାରୁ ଗାଈଗୋରୁଙ୍କୁ ଉଠାଇବା ସହିତ ମାଲିକଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତ ରାତିରେ ଆମେ ଆମ ତିନିଟା ଏଜେନ୍ସି ଯେ ରାତିରେ ମୁଭ୍ କରିଛନ୍ତି, ଗତକାଲି ଆମେ 59 ଷ୍ଟ୍ରେ କାଟଲ ଧରିକି ଆମେ ଆମର ଗୋଶାଳାରେ ରଖିଛୁ। ଏବେ ଦିନରେ ବି ଆମର ଏବେ ପଳାସପଲ୍ଲୀ ପାଖରେ ବି ଗୋଟେ ଟିମ୍ ମୁଭ୍ କରିଛି, ସେପଟେ ଦେଖୁଛି। ତାପରେ ଗୋଟେ ବି ପଟିଆ ଯେଉଁ ସୈନିକ ସ୍କୁଲ ପାଖାପାଖି ସେଠି ବି ଗୋଟେ ଏବେ ବି ଧରିବା କାମ ଆରମ୍ଭ କରିଛନ୍ତି।
ଖୁବ୍ ଶୀଘ୍ର ଆସନ୍ତା 30 ତାରିଖ ସୁଦ୍ଧା ଭୁବନେଶ୍ୱର ଷଣ୍ଢମୁକ୍ତ ହେବ, ଯେଉଁଥିରେ କି ରାସ୍ତାଘାଟରେ କେଉଁଠି ବି ଷଣ୍ଢ ରହିବ ନାହିଁ। କାରଣ ଆମେ ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ କରିଦେଇଛୁ। ପାଖାପାଖି 750ରୁ 800 ଷଣ୍ଢ ଯାଇସାରିଲେଣି, ଯେଉଁମାନଙ୍କୁ ନେଇକି ଆମେ ଜାମୁକୋଳିରେ ଆମର ଯେହେତୁ ସେଠି ପିକ୍ରେ ପହଞ୍ଚି ଯାଇଛେ, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଟଣୀ କୁହନ୍ତୁ ଆଉ ଗୋଟେ ଜାଗା ମଧ୍ୟ ରହିଛି ଯେଉଁଠୁ ଚୌଦ୍ୱାର, ସେଠି ମଧ୍ୟ ଆମେ ଏମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଛୁ। କାରଣ ସେମାନଙ୍କର ବି ଜୀବନ ରହିଛି, ସେମାନଙ୍କର ଯତ୍ନ ନେବା ମଧ୍ୟ ବିଏମ୍ସିର ଦାୟିତ୍ୱ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚିନ୍ତା ବଢ଼ାଇଛନ୍ତି ବୁଲା ଗୋରୁଗାଈ। ବଢ଼ିଛି ଷଣ୍ଢଙ୍କ ସଂଖ୍ୟା ଏବଂ ଉତ୍ପାତ। ପୂର୍ବରୁ ଅନେକ ଘଟଣାରେ ବହୁ ମୃତାହତ ମଧ୍ୟ ହୋଇଛନ୍ତି। ଏଥିପାଇଁ ଲୋକଙ୍କ ଭିତରେ ସଚେତନତା ଯେତିକି ଜରୁରୀ, ସମ୍ପୃକ୍ତ ଗୋରୁଗାଈଙ୍କ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ତାଠାରୁ ଅଧିକ ଦାୟୀ ବୋଲି ମତ ପ୍ରକାଶ ପାଇଛି।
ଏବେ ସାଧାରଣତଃ ବହୁତ ଲୋକଙ୍କର ସେମିତି କମ୍ପ୍ଲେନ୍ ଆସେ କି ବୁଲା ଷଣ୍ଢମାନଙ୍କର ଆକ୍ରମଣ ସେମାନେ ହେଉଛନ୍ତି, ଇଏ ହେଉଛନ୍ତି। ଜଗି ରଖି ବେଳେବେଳେ ଆକ୍ସିଡେଣ୍ଟ ଗୁଡ଼ା ଘଟୁଛି, ରାସ୍ତାଘାଟରେ ସେମାନେ ଶୋଇକି ରହିଯାଉଛନ୍ତି। ସେମାନେ ତ ଆଜ୍ଞା ଗାଈ ଗୋରୁ ଛାଡ଼ିଦେଲେ କେଉଁ ଗାଈ ଗୋରୁ ଗଲେ ନଗଲେ ରାସ୍ତାଘାଟରେ ବୁଲିବେ, ସେ ଧ୍ୟାନ ହିଁ ଦେଉନାହାନ୍ତି। ସେସବୁ ପ୍ରତି କଟକଣା ଜାରି ରହିବା ଦରକାର।
ଯେହେତୁ ହକି ଆସୁଛି, ଯେହେତୁ ଆମ ରାଜ୍ୟକୁ ସବୁ ରାଜ୍ୟର ସବୁ ଦେଶର ଅତିଥିମାନେ ଆସିବେ, ଆମେ ଦେଖୁଛୁ ସେ ପ୍ରଥମେ ସେ ରୁଟ୍ରେ ଯେଉଁ ଫୋକସ୍ ଏରିଆ ଅଛି ହକି ପାଇଁ, ସେଥିରୁ ପ୍ରଥମେ ଅର୍ଡ଼ର ହେଇଯାଇଛି ଯେ ଉଠାଯାଉ। ଯେହେତୁ ଗୋଟେ ଆମ ରାଜ୍ୟର ଇମ୍ପ୍ରେସନଟା ଅନ୍ୟ ଷ୍ଟେଟ୍ ଆଗରେ ବା ଅନ୍ୟ କଣ୍ଟ୍ରି ଆଗରେ ଯେମିତି ଭଲ ରହିବ ବା ଏକ୍ସଲେଣ୍ଟ ରହିବ। କିନ୍ତୁ ତାପରେ ବି ଆମର ଦାୟିତ୍ୱ ରହିଛି ଅଲଗା ଜାଗାରେ ଯେଉଁଠି ଷଣ୍ଢ ଆକ୍ରମଣର ମୃତ୍ୟୁ ଘଟୁଛି ବା ଯେଉଁଠି ଷଣ୍ଢର ସଂଖ୍ୟା ଅଧିକ ଅଛି, ନିଶ୍ଚିତ ରୂପେ ସେଠି ପଦକ୍ଷେପ ନିହାତି ଆବଶ୍ୟକ ନେବା ଦରକାର।
ଡିସେମ୍ବର ଶେଷ ସୁଦ୍ଧା ରାଜଧାନୀକୁ ଷଣ୍ଢମୁକ୍ତ ସହର ଘୋଷଣା କରିବା ନେଇ ଲକ୍ଷ୍ୟ ହାସଲ ହେଲେ ଏ କ୍ଷେତ୍ରରେ ଭୁବନେଶ୍ୱର ଦେଶର ପ୍ରଥମ ତଥା ଏକମାତ୍ର ସହର ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।